ପ୍ୟାନ୍ କାର୍ଡରେ ଲୋନ୍ କରାଇଦେବାର ପ୍ରଲୋଭନ ଦେଖାଇ ଲୋକଙ୍କୁ ଠକିଲେ ଆଇସିଆଇସିଆଇ ବ୍ୟାଙ୍କର କର୍ମଚାରୀ କହି ଦୁଇ ଜଣ ଠକ। ଠକକୁ ଧରି ଗ୍ରାମବାସୀ କଲେ ସରପଞ୍ଚଙ୍କ ଜିମା। ଦୁଇ ଜଣ ଠକ ହେଲେ ସସ୍ମିତା ମୁଦୁଲି ଓ ମାନସ ତ୍ରିପାଠୀ। ଉଭୟଙ୍କ ଘର ପୁରୀ ଜିଲ୍ଲା ବୋଲି ଜଣାପଡ଼ିଛି। ଏଭଳି ଠକାମିର ଶିକାର ହୋଇଛନ୍ତି କଟକ ଜିଲ୍ଲା କିଶନନଗର ଥାନା ସୁଦଖଣ୍ଡ ପଞ୍ଚାୟତର ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକେ। ଆଇସିଆଇସିଆଇ ବ୍ୟାଙ୍କର କର୍ମଚାରୀ କହି ସୁଦଖଣ୍ଡ ପଞ୍ଚାୟତରେ 150ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ଠାରୁ ଆଧାର ଲିଙ୍କ କରି ଓଟିପି ନେଇ ଠକୁଥିଲେ। ସ୍ଥାନୀୟ ଯୁବକମାନେ ଜାଣିବା ପରେ ଉଭୟଙ୍କୁ ଅଟକ ରଖି ସରପଞ୍ଚଙ୍କ ଜିମା ଦେଇଥିଲେ। ସରପଞ୍ଚଙ୍କ ସାମ୍ନାରେ ସତ ମାନିବା ସହ ଭୁଲ କରିଛୁ ବୋଲି ସ୍ୱୀକାର କରିଥିଲେ। ପରେ ମୋବାଇଲ, ଲ୍ୟାପଟପକୁ ସରପଞ୍ଚଙ୍କ ସାମ୍ନାରେ ଫର୍ମାଟ ମାରିଥିଲେ। ସେମାନଙ୍କର କେଉଁ ବ୍ରାଞ୍ଚ କହିପାରୁନଥିବା ବେଳେ ସ୍ଥାନୀୟ ଯୁବକମାନେ ଆଇସିଆଇସିଆଇ ବ୍ୟାଙ୍କର ମ୍ୟାନେଜରଙ୍କୁ ଯୋଗାଯୋଗ କରିବା ପରେ ବ୍ୟାଙ୍କରେ ସେମିତି କିଛି ଅଫର ନାହିଁ କି ଆମର କେହି କର୍ମଚାରୀ ନାହାନ୍ତି ବୋଲି କହିଥିଲେ। ଆଇସିଆଇସିଆଇ ବ୍ୟାଙ୍କର ଟି ସାର୍ଟ ପିନ୍ଧି ଲୋକଙ୍କୁ ଏହିପରି ଭାବେ ଠକୁଛନ୍ତି ଠକ। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏଭଳି ଘଟଣାରୁ ସତର୍କ ରହିବା ସହ କାହାରିକୁ ଆଧାର, ପ୍ୟାନ୍ କାର୍ଡ, ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ ନାହିଁ ବୋଲି ସାଲେପୁର ଗ୍ରାମବାସୀ କହିଛନ୍ତି। ସାଲେପୁର ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.